ଏହି ମହିମଣ୍ଡଳରେ ତା ସହିତ ସମକକ୍ଷ ହେବ ଏଇ 14 ବ୍ରହ୍ମାଣ୍ଡରେ ନୁହେଁ।
ମହାମନ୍ତ୍ରୀ, ସମୟ ଥିଲା ସେଦିନ ଅମରାବତୀର ଦ୍ୱାର ଦେଶରେ ରାକ୍ଷସ ବାହିନୀର ରଣଦୁନ୍ଦୁଭି ବାଜି ଉଠିଥିଲା। ସହସ୍ରାକ୍ଷରୀ ଇନ୍ଦ୍ରର କର କମଳରୁ ଥର ଥର ହୋଇ ବଜ୍ରାସ୍ତ୍ର ଖସି ପଡ଼ିଥିଲା। ଅମରାବତୀର ଗର୍ବ ଗୌରବର ନିଶାଣ ବୈଜୟନ୍ତୀ ପ୍ରାସାଦକୁ ଧ୍ୱସ୍ତ ବିଧ୍ୱସ୍ତ କରି ପ୍ରତିଷ୍ଠା କରିଛି ଅମରାବତୀରେ ଦାନବ ସାମ୍ରାଜ୍ୟ। ସେଇଥିପାଇଁ ଆକଣ୍ଟକ ରାଜଭୋଗ କରଇ ମଥୁରା କଟ।
ନିଶ୍ଚୟ ମୁନିବ।
ଉଚିତ କରିଛନ୍ତି ମହାରାଜ। ସମର୍ଥ ଦେବତାମାନେ ଯୁଗ ଯୁଗ ପାଇଁ ଭୋଗୁଥିଲେ ଅସହ୍ୟ ସମ୍ପଦ। ସମର୍ଥ ଦେବଗଣ ଯୁଗ ଯୁଗ ପାଇଁ ଦାନବମାନଙ୍କ କାଳଶାସ୍ତ୍ର। ସମର୍ଥ ଦେବଗଣ ଯୁଗ ଯୁଗ ପାଇଁ ବହିଅଛ କଳଙ୍କର ଦାଗ।
ଏଇ ମୂର୍ଖ ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ବାରମ୍ବାର ଆମରି ହସ୍ତରେ ହୋଇଥିବ ତୁମେ ପରାସ୍ତ। ତଥାପି ଲଜ୍ଜା ନାହିଁ ତୁମକୁ, ଯେ କି ଏଇ ସାତ୍ୟକୀ ଅଟେ ଖଳନାୟକ, ତଥାପି ଅହଙ୍କାର ନାହିଁ ଦେବତା ମଣ୍ଡଳୀ। ଯାହାର ଆଖି ଆଖିରେ ପ୍ରବାହିତ ହେଉଛି କେବଳ ପ୍ରତିଶୋଧ।
ସୃଷ୍ଟି ପ୍ରାରମ୍ଭରୁ ଦେବାସୁର ସଂଗ୍ରାମରୁ ଯୁଗ ଯୁଗ ଧରି ଦେବ ଦାନବଙ୍କ ଶତ୍ରୁ ରୂପେ ଡରି କପଟ ଚାତୁର୍ଯ୍ୟ ଦ୍ୱାରା ଦେବତା ମଣ୍ଡଳୀ ଭୋଗୁଛନ୍ତି ଦୁର୍ଲଭ ଐଶ୍ୱର୍ଯ୍ୟ।
ଓ ମହାରାଜ, ମହାରାଜ,
ନେଇଛି ପ୍ରତିଶୋଧ। ଏ ବିଶ୍ୱ ପୃଷ୍ଠକୁ ଶୁଭ୍ରା ଚନ୍ଦ୍ରାଲୋକ ପ୍ରଦାନ କରଇ ଯିଏ ରଜନୀ ରାଣୀର ପତି ଶଶାଙ୍କ, ସେଇ ଚନ୍ଦ୍ରଦେବ।
ମହାରାଜ,
ଗୁରୁପତ୍ନୀ ହରଣେ ବହିଅଛି କଳଙ୍କର ଦାଗ।
ଓ ମହାରାଜ,
ଏ ବିଶ୍ୱ ପୃଷ୍ଠକୁ ପ୍ରତିପାଳି ଯେହୁ ବରସିନ ସୁଧା ସମବାରୀ ଦେବରାଜ ଶଚୀପତି ଇନ୍ଦ୍ର ଗୌତମଙ୍କ ସାପେ ବହିଅଛି ସହସ୍ର କୋଟି।
ଓ ମହାରାଜ,
ଭୂତ ଭବିଷ୍ୟତ ଜ୍ଞାତା ବ୍ୟାସ ମୁନି ଜାରଜ ସନ୍ତାନ କୈବର୍ତ୍ତୀର ପୁତ୍ର ଅଷ୍ଟାଙ୍ଗ ଯୋଗ ସାଧକ ମୁନି ବିଶ୍ୱାମିତ୍ର ମେନକାକୁ ହରି ଅର୍ଜିଛନ୍ତି ମହାଘୋର ପାପ।
ମହାରାଜ,
ଆଉ ଏ ବିଶ୍ୱ ପୃଷ୍ଠର କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁର ଆକଳନ ଯିଏ କରେ ଜନ୍ତୁପତି ଯମ।
ମହାରାଜ,
ନିଜ ଭକ୍ତି ହରଣେ ଛାୟାବତୀ ମାତୃ ଅଭିଶାପେ ବହିଅଛି କୁଷ୍ଠ ବ୍ୟାଧି। ଏଇଟା ହେଉଛି ପ୍ରକୃତ ଦେବତା ମାନଙ୍କର ପ୍ରକୃତ ପରିଚୟ। ଆଉ ସେ ନାରାୟଣ।
ମୂର୍ଖ ଦେବଗଣ, ଠିକ ତୁମ ଦେବତ୍ୟ ଯୁଗ ଯୁଗ ପାଇଁ ବହିଅଛ କଳଙ୍କର ଦାଗ।
ମୂର୍ଖ ଦେବତା ଗଣ୍ଡ, ଜଣା ନାହିଁ, ଜଣା ନାହିଁ ମୋର ଏଇ କଠୋର ପ୍ରତିଜ୍ଞା। କୂଟ ଚକ୍ରାନ୍ତ କରୁଛ ମହାରାଜା ବୀର କଂସ। ସତର୍କ ସୂଚନା ଆଜି ଦେଉଅଛି ମହି। ନିର୍ଦ୍ଦେଶ ପାଇଲା ମାତ୍ରେ ଯାଇ ସ୍ୱର୍ଗପୁର ଲୁଚିଗଲେ ମଧ୍ୟ ତୁମ୍ଭେ ହୋଇଲା ଗୋପନ। ନ ଛାଡ଼ିବ, ନ ଛାଡ଼ିବ ଏଇ ହଂସ।
ଅଛି ତୁମର ଏହି ସଖା କେଶୀ, ଯେଉଁ କେଶୀର ନାମ ଶୁଣିଲେ ସ୍ୱର୍ଗ ମଧ୍ୟ ହୁଏ ପ୍ରକମ୍ପିତ। ସଖା, ଏଇ କେଶୀ ବଞ୍ଚିଥିବା ପର୍ଯ୍ୟନ୍ତ ପିମ୍ପୁଡ଼ିର ଆଘାତ ଆସିବ ନାହିଁ ଏ ମଥୁରା କଟକେ।
ମହାରାଜ, ପାଇଅଛି ଏକ ସମ୍ବାଦ ମହାରାଜ, ଗୁପ୍ତଚର ଦେଇଗଲା ଏକ ସମ୍ବାଦ।
ମହାରାଜ, ଦେବକୀର ପ୍ରଥମ ଗର୍ଭ ହୋଇଛି ଉଦୟମାନ।
ତାହେଲେ ଶୁଣ, ପ୍ରଥମ ସନ୍ତାନ ଯଦି ଜନ୍ମ ଲାଭ କରିଛି, ମହାମନ୍ତ୍ରୀ ଶଙ୍ଖ ନାଭ ପାଷାଣରେ ନିର୍ମିତ ବଜ୍ର କଠିନ ବନ୍ଦିଶାଳରେ 10 ସହସ୍ର ଜାଗ୍ରତ ପ୍ରହରୀ ନିଯୁକ୍ତି କରିବ।
ମହାରାଜ,
ତାହେଲେ ସେଇ ସନ୍ତାନ ସହିତ ସେଇ ଦେବକୀ ବସୁଦେବେ ଘେନି ଆସିବ ସମ୍ମୁଖେ ଆମ୍ଭର।
ନିଶ୍ଚୟ ମହାରାଜ, ସେଥିପାଇଁ ନ କରନ୍ତୁ ଭାଲନି ମହାରାଜ, ନିଶ୍ଚୟ ଘେନି ଆସିବେ ଆପଣଙ୍କ ସମ୍ମୁଖେ।
ଦେବକୀ, ଦିଅ ଦିଅ ସେଇ ଶିଶୁପୁତ୍ରକୁ ଦେବକୀ।
ସ୍ୱାମୀ।
କାହିଁକି ନା ଆମେ ପରା ସତ୍ୟ କରିଛି ଦେବକୀ, 10 ମାସ 10 ଦିନ ଗର୍ଭରେ ଧରି ସନ୍ତାନ ଜନ୍ମ କରିବ ସତ, କିନ୍ତୁ ଜନ୍ମ ହେବା ମାତ୍ରେ ଆମେ ପରା ସେଇ ଜନ୍ମିତ ସନ୍ତାନମାନଙ୍କୁ ଟେକିଦେବା କଂସର ହସ୍ତରେ।
ସ୍ୱାମୀ, ସ୍ୱାମୀ, ମୋ ମା କିପରି ଭାବରେ ମୋ ସନ୍ତାନର ମୃତ୍ୟୁ ମୋ ଆଖିରେ ଦେଖିବି?
ଶୁଣ ଦେବକୀ, ମୁଁ କଣ ଚାହୁଁଛି ମୋରି ଔରସ ଜାତ ସନ୍ତାନ ପିତାମାତା ଡାକିବା ଆଗରୁ ତାର ନିଧନ ହେଇଯାଉ।